ନା, ଏଥିରୁ ଗୋଟିଏ କଥା ସୂଚେଇ ଦେଲା ଯେ ଏଠି ବିଜେପି ପକ୍ଷରୁ ଯେତେ ଯାହା ଅଭିଯୋଗ ହେଲେ ମଧ୍ୟ ରାଜ୍ୟ ଯେଉଁ ସରକାର ଅଛି, ବିଜେଡି ସରକାର, ତାର ନେତୃତ୍ୱ ଏବଂ କେନ୍ଦ୍ରରେ ଯେଉଁ ବିଜେପି ସରକାର ଅଛି ତାର ନେତୃତ୍ୱ ଭିତରେ ଗୋଟେ ଭଲ ବୁଝାମଣା ଅଛି। କାରଣ ପାଣ୍ଡିଆନକୁ ନେଇକି ଗୁଡ଼ିଏ ବିବାଦ ଆଗରୁ ଥିଲା, ବହୁତ ଅଭିଯୋଗ ଉଠୁଥିଲା। ଏପରିକି ବିଜେପିର କିଛି ନେତା କେନ୍ଦ୍ର ସରକାରଙ୍କ ନିକଟରେ ତାଙ୍କର ସର୍ଭିସ କୋଡ୍ ଭାୟୋଲେସନ୍ ନେଇକି ଅଭିଯୋଗ କରିଥିଲେ। ତାର ତଦନ୍ତ ପାଇଁ ମଧ୍ୟ ଦିଲ୍ଲୀରୁ ଆସିଥିଲା ମୁଖ୍ୟ ଶାସନ ସଚିବଙ୍କ ଚିଠି, ତାକୁ ମଧ୍ୟ ଦର୍ଶାଉଥିଲେ। କିନ୍ତୁ ଦେଖନ୍ତୁ, ଯେତେବେଳେ ତାଙ୍କର ସେ ଅବସର ପାଇଁ ସ୍ୱେଚ୍ଛାରେ ଅବସର ନେବା ପାଇଁ ଦରଖାସ୍ତ କଲେ ଏବଂ ରାଜ୍ୟ ସରକାର ଯେଉଁ ମିନିମମ୍ ନୋଟିସ୍ ପିରିୟଡ଼କୁ ମଧ୍ୟ କଣ୍ଡୋନ୍ କରିଦେଲେ, ପଠେଇଲେ, କେନ୍ଦ୍ର ସରକାର ମଧ୍ୟ ବି 20 ତାରିଖରେ ଗଲା, 23 ତାରିଖରେ ସେ ଚିଠି ପାଇ ତାଙ୍କର ମଞ୍ଜୁର ହେଇଗଲା। କେନ୍ଦ୍ର ସ୍ତରରେ ଏ ବିଷୟରେ କୌଣସି ପ୍ରଶ୍ନ ତାଙ୍କୁ ପଚରାଗଲାନି। ଆପଣ ଅନ୍ୟ ବହୁତ କ୍ଷେତ୍ରରେ ଦେଖିଥିବେ, ଯେଉଁମାନେ ସ୍ୱେଚ୍ଛାରେ ବହୁତ ଲୋକ ଆଇଏସ୍ ଆଇପିଏସ୍ ଛାଡ଼ୁଛନ୍ତି, ଆଇଏସ୍ ରାଜନୀତିକ ମଧ୍ୟ ଆସୁଛନ୍ତି, ଆମେ ଜାଣିଛେ। କିଛି ଘଟଣାରେ ବିଲକୁଲ ପ୍ରଶ୍ନ ପଚରାଯାଉଛି ଏବଂ ସହଜରେ କେନ୍ଦ୍ର ସରକାର ମଞ୍ଜୁର କରୁନାହାନ୍ତି। କିନ୍ତୁ ଏ କ୍ଷେତ୍ରରେ ଦେଖନ୍ତୁ, କିଛି ଅସୁବିଧା ହେଇନି। ଇଏ ଗୋଟା ସୂଚନା ଦେଉଛି ଯେ ରାଜ୍ୟ ଆଉ କେନ୍ଦ୍ର ନେତୃତ୍ୱ ଭିତରେ ଗୋଟାଏ ଭଲ ସମ୍ପର୍କ ରହିଛି ଏବଂ ପାଣ୍ଡିଆନଙ୍କ ଭୂମିକା ବିଷୟରେ କେହି ନହେଲେ କେନ୍ଦ୍ରର ବିଜେପି ସରକାର ଭଲ ଭାବରେ ଜାଣିଛି। ଏବଂ ଯେତେବେଳେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଆସିଥିଲେ ଓଡ଼ିଶାକୁ, ସେତେବେଳେ ପାଣ୍ଡିଆନ ତାଙ୍କୁ ସାକ୍ଷାତ କରିଥିଲେ, ଏକଥା ମଧ୍ୟ ଆମେ ଦେଖିଛୁ। ମୁଁ ଭାବୁଛି ସାକ୍ଷାତ ବେଳେ ହୁଏତ ସେତେ ସୂଚନା ଦେଇପାରିଥାନ୍ତେ ପ୍ରଥମେ, ମୁଁ ଜାଣିନି ଏକ୍ଜାକ୍ଟଲି କ'ଣ ହେଇଛି, କିନ୍ତୁ କିଛି ଜଣାଥିଲା, ଯାହାଫଳରେ କି ଏସବୁ କଥା ହେଇଗଲା। କିନ୍ତୁ ଆହୁରି ସବୁଠୁ ଦୁଃଖର କଥା ହେଉଛି, ଏତେ ଘଟଣା ହେଲା କିନ୍ତୁ ଓଡ଼ିଶାର ଗଣମାଧ୍ୟମ ଏ ସମ୍ପର୍କରେ କୌଣସି ସୂଚନା ଆଗରୁ ପାଇଲେନି। କାଲି ହେଲା ପରେ କେନ୍ଦ୍ର ସରକାର ମଞ୍ଜୁର କଲା ପରେ ଓଡ଼ିଶାର ସରକାର ଆସିଲା ଆଉ ଓଡ଼ିଶାର ଲୋକ ଖବର ଜାଣିଲେ। ତେଣୁ ଗଣମାଧ୍ୟମରେ ଗୋଟେ ଆମର ଦୁର୍ବଳତା ଯେ ଆମେ ସରକାରରେ କ'ଣ ହେଉଛି ଏତେ ବଡ଼ କଥା ସେ ଦରକାର ଦେଲେ ସ୍ୱେଚ୍ଛାରେ ଅବସର ନେବା ପାଇଁ ଏବଂ ସେଟା ଯାଇକି ମଞ୍ଜୁର ହେଇଯାଉଛି, ମଞ୍ଜୁର ପରେ ଆମେମାନେ ଜାଣୁଛୁ।